ବହୁଚର୍ଚ୍ଚିତ ପୁନେ କେତନ ଅଗ୍ରୱାଲ ଘଟଣା। ଲୋହାଗଡ଼ରେ ଅଭିଯୁକ୍ତ ଚେତନ ଚୌଧୁରୀର କ୍ରାଇମ୍ ସିନ୍ ରିକ୍ରିଏସନ୍। କେମିତି କେତନକୁ ଠେଲିଥିଲା, ଗୋଟି ଗୋଟି କରି ପୁଲିସକୁ ଦେଖାଇଛି ଚେତନ। ଅଭିଯୁକ୍ତ ଚେତନ ଚୌଧୁରୀର ଚାଲିବା ଶୈଳୀ ଏବଂ ଅପରାଧ ସ୍ଥଳର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୁନେ ପୁଲିସ। ଅନ୍ୟତମ ଅଭିଯୁକ୍ତ ସିଆ ଗୋଏଲର କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ ପୂର୍ବରୁ ଶେଷ ହୋଇସାରିଛି। ବର୍ତ୍ତମାନ ପୁଲିସ ଏ ମାମଲାରେ ସଠିକ୍ ପ୍ରମାଣ ଏକାଠି କରିବା ପାଇଁ ଅତ୍ୟାଧୁନିକ ଫରେନ୍ସିକ୍ ଏଆଇ ପ୍ରଯୁକ୍ତି ବିଦ୍ୟାର ସହାୟତା ନେଉଛି। ଏଆଇ ଗେଟ୍ ଆନାଲିସିସ୍ ମାଧ୍ୟମରେ ଅଭିଯୁକ୍ତ ଚେତନର ଶରୀରର ଗଠନ, ଚାଲିବା ଶୈଳୀ ଏବଂ ପାଦର ପରିମାପକୁ ଅନୁଧ୍ୟାନ କରାଯାଉଛି। ଏହାକୁ ଘଟଣା ଦିନ ଦୁର୍ଗ ଗେଟ୍ ନିକଟରେ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କ ଗତିବିଧି ସହିତ ମିଳାଯିବ। ହତ୍ୟାକାଣ୍ଡ ଦିନ ନିଜ ପରିଚୟ ଲୁଚାଇବା ପାଇଁ ଚେତନ ପ୍ରବଳ ଗରମ ସତ୍ତ୍ୱେ ଏକ ମୋଟା ହୁଡି ପିନ୍ଧିଥିଲା। ତେବେ ପୁନର୍ନିର୍ମାଣ ସମୟରେ ତାକୁ ସମାନ ପୋଷାକ ପିନ୍ଧାଇ ସେହି ରାସ୍ତାରେ ଚଲାଯାଇ ଭିଡ଼ିଓ ରେକର୍ଡିଂ କରାଯାଉଛି, ଯାହାଦ୍ୱାରା ଘଟଣାସ୍ଥଳରେ ତାର ଉପସ୍ଥିତି ଗାଣିତିକ ଭାବରେ ପ୍ରମାଣିତ ହୋଇପାରିବ। ଅନ୍ୟତମ ଅଭିଯୁକ୍ତ ସିଆ ଗୋଏଲକୁ ନେଇ କରାଯାଇଥିବା କ୍ରାଇମ୍ ସିନ୍ ରିକ୍ରିଏସନ୍ କରି 400 ଫୁଟ ଗଭୀର ଖାଇକୁ ଏକ ମାନବ ଆକୃତିର ପୁତଳା ଫିଙ୍ଗା ଯାଇଥିଲା। ଚେତନର ବୟାନ ମଧ୍ୟରେ ଥିବା ସତ୍ୟତାକୁ ଏ ପ୍ରକ୍ରିୟା ଦ୍ୱାରା ପରଖାଯାଉଛି। 25 ବର୍ଷୀୟ ପୁନେର ଜଣେ ବ୍ୟବସାୟୀ କେତନ ଅଗ୍ରୱାଲଙ୍କର ଜୁନ୍ 18 ତାରିଖରେ ଲୋହାଗଡ଼ ଦୁର୍ଗର ବିଞ୍ଚୁ କାଟା ପାହାଡ଼ରୁ ଖସି ମୃତ୍ୟୁ ହୋଇଥିଲା। କେତନ ଜଣେ ଅଭିଜ୍ଞ ଟ୍ରେକର ହୋଇଥିବାରୁ ଏହା ଦୁର୍ଘଟଣା ନୁହେଁ, ବରଂ ହତ୍ୟା ବୋଲି ତାଙ୍କ ପରିବାର ଅଭିଯୋଗ କରିଥିଲେ। ତେବେ ତଦନ୍ତରୁ ଜଣାପଡ଼ିଛି, କେତନଙ୍କ ଫିଅନ୍ସି ସିଆ ଗୋଏଲ ଏବଂ ତାର ପ୍ରେମିକ ଚେତନ ଚୌଧୁରୀ ଏକ ସ୍ଥାନୀୟ କ୍ୟାଫେରେ ହତ୍ୟାର ଯୋଜନା କରିଥିଲେ। ଦୁର୍ଗ ଉପରକୁ ଚଢ଼ିବା ସମୟରେ ସିଆ ନିଜ ଜୋତା ଫିତା ବାନ୍ଧିବା ବାହାନାରେ ବସି ପଡ଼ିଥିଲା, ଯାହା ଚେତନ ପାଇଁ ଏକ ସଂକେତ ଥିଲା। ତେବେ କେତନ ପଛକୁ ବୁଲିବା ମାତ୍ରେ ଚେତନ ତାଙ୍କୁ ଖାଇ ଭିତରକୁ ଠେଲି ଦେଇଥିଲା। ଲୋକେସନ ଟ୍ରାକିଂରୁ ବଞ୍ଚିବା ପାଇଁ ଚେତନ ନିଜ ମୋବାଇଲ ଫୋନ୍ ଛାଡ଼ି ଆସିଥିଲା। ପ୍ରାୟ 640 ମିନିଟ୍ ପର୍ଯ୍ୟନ୍ତ ଅଫଲାଇନ୍ ରହିଥିଲା। ଟୋଲ୍ ପ୍ଲାଜା କ୍ୟାମେରାରୁ ବର୍ତ୍ତିବା ପାଇଁ ସ୍କୁଟରରେ 90 କିଲୋମିଟର ଯାତ୍ରା କରିଥିଲା।